ଭୁବନେଶ୍ୱର କିମ୍‍ସ ଡାକ୍ତରଙ୍କ ବଡ଼ ସଫଳତା। ୪ ବର୍ଷର ଶିଶୁର ଫୁସଫୁସରୁ ବାହାରିଲା ଏଲଇଡି ଲାଇଟ୍। ବିନା ଓପନ ସର୍ଜରୀରେ ଶିଶୁଟିର ଫୁସଫୁସରୁ ଏକ ଏଲଇଡି ବଲ୍‍ବକୁ ସଫଳତାର ସହ ବାହାର କରାଯାଇଛି। ଅସାବଧାନତା ବଶତଃ ଶିଶୁଟି ଏକ ଏଲଇଡି ବଲ୍‍ବକୁ ନାକରେ ପୂରାଇ ଦେଇଥିଲା, ଯାହାକି କ୍ରମେ ଶ୍ୱାସ ମାର୍ଗ ଦେଇ ଡାହାଣ ଫୁସଫୁସର ନିମ୍ନ ଭାଗରେ ଏକ ସଂକୀର୍ଣ୍ଣ ଶ୍ୱାସ ପଥରେ ଅଟକି ରହିଥିଲା। କ୍ରମାଗତ ୮ ଦିନ ଧରି କାଶ ହେବାରୁ ଶିଶୁକୁ କିମ୍ସକୁ ଅଣାଯାଇଥିଲା। ଅନ୍ୟତ୍ର ସାଧାରଣ ପ୍ରଣାଳୀରେ ଏହା ବାହାର କରିବା ଅସମ୍ଭବ ହୋଇଥିବା ବେଳେ କିମ୍ସର ବିଶେଷଜ୍ଞ ଡାକ୍ତରମାନେ କଠିନ ବ୍ରୋଙ୍କୋସ୍କୋପ୍ ଏବଂ ହାଇବ୍ରିଡ୍ ପଦ୍ଧତି ବ୍ୟବହାର କରି ଏହାକୁ ସଫଳତାର ସହ ବାହାର କରିଥିଲେ। ଏହି ଜଟିଳ ଅସ୍ତ୍ରୋପଚାର ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କ ମିଳିତ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ଅସ୍ତ୍ରୋପଚାର କିଛି ଘଣ୍ଟା ମଧ୍ୟରେ ଶିଶୁଟି ସୁସ୍ଥ ହୋଇ ସାଧାରଣ ଭାବରେ ଖାଇବାକୁ ସକ୍ଷମ ହୋଇଥିଲା। ପରେ ତାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଭୁବନେଶ୍ୱର କିମ୍‍ସ ଡାକ୍ତରଙ୍କ ବଡ଼ ସଫଳତା। ୪ ବର୍ଷର ଶିଶୁର ଫୁସଫୁସରୁ ବାହାରିଲା ଏଲଇଡି ଲାଇଟ୍। ବିନା ଓପନ ସର୍ଜରୀରେ ଶିଶୁଟିର ଫୁସଫୁସରୁ ଏକ ଏଲଇଡି ବଲ୍‍ବକୁ ସଫଳତାର ସହ ବାହାର କରାଯାଇଛି। ଅସାବଧାନତା ବଶତଃ ଶିଶୁଟି ଏକ ଏଲଇଡି ବଲ୍‍ବକୁ ନାକରେ ପୂରାଇ ଦେଇଥିଲା, ଯାହାକି କ୍ରମେ ଶ୍ୱାସ ମାର୍ଗ ଦେଇ ଡାହାଣ ଫୁସଫୁସର ନିମ୍ନ ଭାଗରେ ଏକ ସଂକୀର୍ଣ୍ଣ ଶ୍ୱାସ ପଥରେ ଅଟକି ରହିଥିଲା। କ୍ରମାଗତ ୮ ଦିନ ଧରି କାଶ ହେବାରୁ ଶିଶୁକୁ କିମ୍ସକୁ ଅଣାଯାଇଥିଲା। ଅନ୍ୟତ୍ର ସାଧାରଣ ପ୍ରଣାଳୀରେ ଏହା ବାହାର କରିବା ଅସମ୍ଭବ ହୋଇଥିବା ବେଳେ କିମ୍ସର ବିଶେଷଜ୍ଞ ଡାକ୍ତରମାନେ କଠିନ ବ୍ରୋଙ୍କୋସ୍କୋପ୍ ଏବଂ ହାଇବ୍ରିଡ୍ ପଦ୍ଧତି ବ୍ୟବହାର କରି ଏହାକୁ ସଫଳତାର ସହ ବାହାର କରିଥିଲେ। ଏହି ଜଟିଳ ଅସ୍ତ୍ରୋପଚାର ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କ ମିଳିତ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ଅସ୍ତ୍ରୋପଚାର କିଛି ଘଣ୍ଟା ମଧ୍ୟରେ ଶିଶୁଟି ସୁସ୍ଥ ହୋଇ ସାଧାରଣ ଭାବରେ ଖାଇବାକୁ ସକ୍ଷମ ହୋଇଥିଲା। ପରେ ତାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଭୁବନେଶ୍ୱର କିମ୍‍ସ ଡାକ୍ତରଙ୍କ ବଡ଼ ସଫଳତା। ୪ ବର୍ଷର ଶିଶୁର ଫୁସଫୁସରୁ ବାହାରିଲା ଏଲଇଡି ଲାଇଟ୍। ବିନା ଓପନ ସର୍ଜରୀରେ ଶିଶୁଟିର ଫୁସଫୁସରୁ ଏକ ଏଲଇଡି ବଲ୍‍ବକୁ ସଫଳତାର ସହ ବାହାର କରାଯାଇଛି। ଅସାବଧାନତା ବଶତଃ ଶିଶୁଟି ଏକ ଏଲଇଡି ବଲ୍‍ବକୁ ନାକରେ ପୂରାଇ ଦେଇଥିଲା, ଯାହାକି କ୍ରମେ ଶ୍ୱାସ ମାର୍ଗ ଦେଇ ଡାହାଣ ଫୁସଫୁସର ନିମ୍ନ ଭାଗରେ ଏକ ସଂକୀର୍ଣ୍ଣ ଶ୍ୱାସ ପଥରେ ଅଟକି ରହିଥିଲା। କ୍ରମାଗତ ୮ ଦିନ ଧରି କାଶ ହେବାରୁ ଶିଶୁକୁ କିମ୍ସକୁ ଅଣାଯାଇଥିଲା। ଅନ୍ୟତ୍ର ସାଧାରଣ ପ୍ରଣାଳୀରେ ଏହା ବାହାର କରିବା ଅସମ୍ଭବ ହୋଇଥିବା ବେଳେ କିମ୍ସର ବିଶେଷଜ୍ଞ ଡାକ୍ତରମାନେ କଠିନ ବ୍ରୋଙ୍କୋସ୍କୋପ୍ ଏବଂ ହାଇବ୍ରିଡ୍ ପଦ୍ଧତି ବ୍ୟବହାର କରି ଏହାକୁ ସଫଳତାର ସହ ବାହାର କରିଥିଲେ। ଏହି ଜଟିଳ ଅସ୍ତ୍ରୋପଚାର ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କ ମିଳିତ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ଅସ୍ତ୍ରୋପଚାର କିଛି ଘଣ୍ଟା ମଧ୍ୟରେ ଶିଶୁଟି ସୁସ୍ଥ ହୋଇ ସାଧାରଣ ଭାବରେ ଖାଇବାକୁ ସକ୍ଷମ ହୋଇଥିଲା। ପରେ ତାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଭୁବନେଶ୍ୱର କିମ୍‍ସ ଡାକ୍ତରଙ୍କ ବଡ଼ ସଫଳତା। ୪ ବର୍ଷର ଶିଶୁର ଫୁସଫୁସରୁ ବାହାରିଲା ଏଲଇଡି ଲାଇଟ୍। ବିନା ଓପନ ସର୍ଜରୀରେ ଶିଶୁଟିର ଫୁସଫୁସରୁ ଏକ ଏଲଇଡି ବଲ୍‍ବକୁ ସଫଳତାର ସହ ବାହାର କରାଯାଇଛି। ଅସାବଧାନତା ବଶତଃ ଶିଶୁଟି ଏକ ଏଲଇଡି ବଲ୍‍ବକୁ ନାକରେ ପୂରାଇ ଦେଇଥିଲା, ଯାହାକି କ୍ରମେ ଶ୍ୱାସ ମାର୍ଗ ଦେଇ ଡାହାଣ ଫୁସଫୁସର ନିମ୍ନ ଭାଗରେ ଏକ ସଂକୀର୍ଣ୍ଣ ଶ୍ୱାସ ପଥରେ ଅଟକି ରହିଥିଲା। କ୍ରମାଗତ ୮ ଦିନ ଧରି କାଶ ହେବାରୁ ଶିଶୁକୁ କିମ୍ସକୁ ଅଣାଯାଇଥିଲା। ଅନ୍ୟତ୍ର ସାଧାରଣ ପ୍ରଣାଳୀରେ ଏହା ବାହାର କରିବା ଅସମ୍ଭବ ହୋଇଥିବା ବେଳେ କିମ୍ସର ବିଶେଷଜ୍ଞ ଡାକ୍ତରମାନେ କଠିନ ବ୍ରୋଙ୍କୋସ୍କୋପ୍ ଏବଂ ହାଇବ୍ରିଡ୍ ପଦ୍ଧତି ବ୍ୟବହାର କରି ଏହାକୁ ସଫଳତାର ସହ ବାହାର କରିଥିଲେ। ଏହି ଜଟିଳ ଅସ୍ତ୍ରୋପଚାର ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କ ମିଳିତ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ଅସ୍ତ୍ରୋପଚାର କିଛି ଘଣ୍ଟା ମଧ୍ୟରେ ଶିଶୁଟି ସୁସ୍ଥ ହୋଇ ସାଧାରଣ ଭାବରେ ଖାଇବାକୁ ସକ୍ଷମ ହୋଇଥିଲା। ପରେ ତାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି।